ଯେ କି ଆମେ ଜବ୍ ଆଗକୁ ପାଇପାରିବୁ କି ନାହିଁ, ଆମ ଉପରେ ଡାଉଟ୍ ବି ଆସିଗଲାଣି। ଗଭର୍ଣ୍ଣମେଣ୍ଟ କିଛି ତରଫରୁ କୌଣସି ଆଶ୍ୱାସନା ନ ଆସେ, ତାହେଲେ ଆମେ ଲାଇନ୍ ଛାଡ଼ିଦେବୁ ବାଧ୍ୟ ହେଇକି। ଆଉ ବର୍ତ୍ତମାନ କରୋନା ସିଚୁଏସନ୍ରେ ଏତେ ଟଙ୍କା ଖର୍ଚ୍ଚ କରିକି ଆମେ ବୌଦ୍ଧ ଯିବୁ ଏକ୍ଜାମ୍ ଦେବା ପାଇଁ, ସେଇଟା ଆମ ପାଇଁ ବହୁତ ବଡ଼ କଷ୍ଟ ବର୍ତ୍ତମାନ।
ଦେଖିପାରୁଥିବେ, ଇଏ ହେଉଛି ଏମ୍ଏଲ୍ଏ କ୍ୱାର୍ଟର। ଆଉ ଏଇ ଏମ୍ଏଲ୍ଏ କ୍ୱାର୍ଟରର ବାରଣ୍ଡା ହିଁ ସମସ୍ତଙ୍କର ସାହା ଭରସା ଗୋଟେ ପ୍ରକାର ପାଲଟିଛି। ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରିବା। ଆଚ୍ଛା ଭାଇ, ଗୋଟେ ତାକୁ ଆପଣ ଟିକେ ପରିଚୟଟା ଦେବେ।
ଶୁଭ୍ରାଂଶୁ ଶେଖର ମହାପାତ୍ର, ବାଲେଶ୍ୱର।
ବାଲେଶ୍ୱରରୁ ଭୁବନେଶ୍ୱର ଆସିଛନ୍ତି। ଏଠି ବସିକି ଏଇ ଏମ୍ଏଲ୍ଏ କ୍ୱାର୍ଟର ବାରଣ୍ଡାରେ ବସିକି ଆପଣ ପ୍ରିପାରେସନ୍ କରୁଛନ୍ତି। କେଉଁ ଜିନିଷ ପାଇଁ ପ୍ରିପାରେସନ୍?
ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ରେଲୱେ ପାଇଁ ପ୍ରିପାରେସନ୍ ହେଉଛୁ। ଏ ବର୍ତ୍ତମାନ କରୋନା ପାଇଁ ଲାଇବ୍ରେରୀ ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ପଢ଼ିବା ପାଇଁ ଜାଗା ନାହିଁ। ଆମେ ରୁମ୍ରେ ଚାରି ପାଞ୍ଚ ଜଣ ରହୁଛୁ, ଠିକ୍ସେ ପଢ଼ି ବି ପାରୁନୁ। ଆଉ ସେଥିପାଇଁ କ'ଣ କରୁଛୁ ନା, ଏଠି ଏମ୍ଏଲ୍ଏ ପାର୍କଟେ ଫାଙ୍କା ରହୁଛି, ସେଥିପାଇଁ ପଢ଼ିବା ପାଇଁ ଆସୁଛୁ। ଏଠି ବହୁତ ବି ଅସୁବିଧା, ବର୍ଷା ହେଲା ପଢ଼ି ପାରୁନୁ, ବାରଣ୍ଡାରେ ଆସି ପାଠ ପଢ଼ୁଛୁ। ପାଣି ବି ସୁବିଧା ନାହିଁ, ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଏଠି ବସିକି ପାଠ ପଢ଼ିଲା ବେଳକୁ। ଆଉ
ଏଇ ଯେଉଁ ବାରଣ୍ଡାର ଗୋଟେ ପଟ ଦେଖିଲାକୁ ଅଳ୍ପ ଟିକିଏ ଛୋଟିଆ ବାରଣ୍ଡାଟେ ରହୁଛି, ପିଣ୍ଡା ଉପରେ ବସୁଛନ୍ତି। ବର୍ଷା ବର୍ଷି ହେଲେ ତ ବୋଧେ ପାଣି ଛିଟକା ବି।
ନିଶ୍ଚୟ, ବର୍ଷା ହେଲା ବହୁତ ପ୍ରୋବ୍ଲେମ୍ ହେଉଛି, ପଢ଼ି ପାରୁନୁ, ଛିଡ଼ା ହେଇକି ପାଠ ପଢ଼ୁଛୁ, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଲା ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଆମର ଏଠି।
ଆପଣ ଏଠି କେମିତି ରହୁଛନ୍ତି, କେଉଁଠି?
ଆମେ ରହୁଛୁ ମାନେ ଏଠି ଆମେ ରସୁଲଗଡ଼ରେ ରହୁଛୁ। ଆମେ ବହୁତ ଦୂରରୁ ଆସୁଛୁ, କାରଣ ଏଠି ଆମେ ଏଫୋର୍ଡ଼ କରିପାରୁନୁ ଯେତେ ଟଙ୍କା ରହିବା ପାଇଁ ଏଠି ଏଫୋର୍ଡ଼ କରିପାରୁନୁ। ସେଥିପାଇଁ ଆମେ ରସୁଲଗଡ଼ ପାଖରେ ରହୁଛୁ। ରହିକି ଆମେ ସାଇକେଲ ନେଇକି ଆମେ ଏଠି ପଢ଼ିବା ପାଇଁ ଆସୁଛୁ।
ଗୋଟେ ରୁମ୍ ନେଇକି ଏକାଠି କେତେ ଜଣ ସାଙ୍ଗ ମିଶିକି ରହୁଛନ୍ତି?
ପାଞ୍ଚ ଜଣ ସାଙ୍ଗ ମିଶିକି ରହୁଛୁ। ସେଠି ପଢ଼ି ହେଉନି ବୋଲିକି ଆମେ ଏଠି ଆସୁଛୁ ପଢ଼ିବା ପାଇଁ ଏମ୍ଏଲ୍ ପାର୍କ ପାଖକୁ।
ସେଠି ଅସୁବିଧା କ'ଣ ରହୁଛି ରୁମ୍ ପାଖରେ?
ଆକ୍ଚୁଆଲି କ'ଣ, ଗୋଟେ ରୁମ୍, ଛୋଟ ରୁମ୍ରେ ପାଞ୍ଚ ଜଣ ରହୁଛୁ, ତ ସେଠି କ'ଣ ଗୋଟେ ଆଟମୋସ୍ଫିୟର ହେଇପାରୁନି ପଢ଼ିବା ପାଇଁ। ତ ଏଠି କ'ଣ ଫାଙ୍କା ଜାଗା ରହୁଛି, ଆମେ ଏକୁଟିଆ ଏକୁଟିଆ ବସିକି ପଢ଼ିପାରୁଛୁ, ଆମକୁ ସୁବିଧା ହେଉଛି ପଢ଼ିବା ପାଇଁ ଏଠି।
ଏଠି କ'ଣ ଆସିଲାକୁ କିଏ ସାଙ୍ଗସାଥି ସମସ୍ତେ ମିଶିକି ଏକାଠି ପ୍ରିପାରେସନ୍ କରନ୍ତି ନା ନାଇଁ ଆଉ କିଛି?
ନା, ଆମେ ଅଛୁ ତିନି ଚାରି ଜଣ। ଗୋଟେ ଜଣ ଜବ୍ କରୁଛନ୍ତି, ଆଉ ଦୁଇ ଜଣ ଆମେ ଯେଉଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିଲୁ, ସିଏ ଆମେ ଦୁଇ ଜଣ ଏଠି ଆସି ବସି ପଢ଼ୁ ସାଙ୍ଗରେ, ଆଉ କିମ୍ବା ଆମେ ଡିସ୍କସନ୍ ବି କରୁ। ଯେତେବେଳେ ଆମର ପଢ଼ା ସରିଯିବ, ସେତେବେଳେ ଡିସ୍କସନ୍ କରୁ ଆମେ।
ବାଲେଶ୍ୱରରୁ ଭୁବନେଶ୍ୱର ଏତେ ବାଟ, କ'ଣ କେମିତି ରୁହନ୍ତି, କେତେ ଖର୍ଚ୍ଚ ବାର୍ଚ୍ଚ ହୁଏ?
ଆକ୍ଚୁଆଲି ଭୁବନେଶ୍ୱର ରହିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ମିନିମମ୍ଟା 4000, 4000। ଆମେ ଟ୍ୟୁସନ୍ କରୁଛୁ, ଟ୍ୟୁସନ୍ କରିକି ଚଳୁଛୁ ନିଜେ।
ଖାଇବା ପିଇବା?
ଖାଇବା ପିଇବା ଆମେ ରୋଷେଇ କରୁଛୁ। କେତେବେଳେ କ'ଣ ଆମର ଆହାର ସେଣ୍ଟର ଅଛି, ସେଠି ଖାଇକି ପଳେଇ ଆସୁଛୁ। ଆମେ ଯେଉଁ ଏବେ ଯେଉଁ ଖାଉଛୁ, ସେଟା ହେଉଛି ଆହାର ସେଣ୍ଟରରୁ ଖାଇଦେଇକି ପଳେଇ ଆସୁଛୁ। ରାତିରେ ଆମେ ଗଲେ ରୋଷେଇ କରୁଛୁ।
ମାନେ ଦିନକୁ ଗୋଟେ ଟାଇମ୍ ଘରେ ଖାଇବା ଆଉ ଗୋଟେ ଟାଇମ୍ ଆହାର ସେଣ୍ଟର।
ଆଜ୍ଞା।
ସରକାରଙ୍କର ଗୋଟିଏ ସୁବିଧା ଆପଣ ପାଉଛନ୍ତି, ଯେଟା ହେଉଛି ଆହାର ସେଣ୍ଟର 5 ଟଙ୍କିଆ ଭାତ ଡାଲମା।
ହଁ, ନିଶ୍ଚୟ, ସେଇଟା ହିଁ ଆମକୁ ବହୁତ ବେନିଫିଟ୍ କରୁଛି, କାରଣ ସେଇ ଆହାର ଆମ ପାଇଁ ଦିନ ପାଇଁ ବହୁତ ବେନିଫିଟ୍ ହେଉଛି। ଆଉ କହିବାକୁ ଗଲେ ଏଠି ତ ଆଉ ସେମିତି କିଛି ଫ୍ୟାସିଲିଟି ନାହିଁ, ପାଣି ପାଇଁ ବି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ବହୁତ ବହୁତ ପ୍ରୋବ୍ଲେମ୍ ହେବା ସତ୍ତ୍ୱେ ଆମେ ଏଠି ପଢ଼ିବା ପାଇଁ ଆସୁଛୁ, କାରଣ ଆମ ଲାଇବ୍ରେରୀ ଏବେ ଖୋଲା ନାହିଁ ସେଥିପାଇଁ।
ତାମାନେ ଏଇ ଲାଇବ୍ରେରୀ ଜଲ୍ଦି ଖୋଲିବାଟା ବି ଆପଣଙ୍କୁ ନିହାତି ଭାବରେ ଗୋଟେ ଆବଶ୍ୟକତା।
ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କି ଲାଇବ୍ରେରୀଟା ଏବେ ଖୋଲୁ, କାରଣ ଶିକ୍ଷା ଅନୁଷ୍ଠାନ ଅଲରେଡ଼ି ଖୋଲିଗଲାଣି। ଲାଇବ୍ରେରୀ ନ ଖୋଲିଲା ପର୍ଯ୍ୟନ୍ତ ଆମେ ଏଇଭଳିଆ ଖରା ବର୍ଷାରେ ଏଇଠି ବସିକି ପଢ଼ୁଛୁ ପାଠ।
କମ୍ପିଟେଟିଭ୍ ପାଇଁ ଖାସ କରି ବହି ଗୁଡ଼ା ବହୁତ ମୋଟା ମୋଟା ବହି ଦରକାର ପଡ଼େ। ବହି ଗୁଡ଼ା କେମିତି ଏଫୋର୍ଡ କରନ୍ତି, କେଉଁଠୁ କିଣନ୍ତି?
ଆକ୍ଚୁଆଲି ଆମର ଲାଇବ୍ରେରୀ ଯେତେବେଳେ ଖୋଲା ଥିଲା, ସେତେବେଳେ ସେଠି ଲାଇବ୍ରେରୀ ବହି ଥାଏ। କିନ୍ତୁ ଏବେ କ'ଣ ହେଉଛି ନା, ଆମେ ଲାଇବ୍ରେରୀ ବନ୍ଦ ହେବାର ବହି ବି ଆମେ ଏଫୋର୍ଡ଼ କିଣିପାରୁନୁ। ସେଥିପାଇଁ କ'ଣ ହେଉଛି, ଅନଲାଇନ୍ରେ ଯାହା ବି ଆମକୁ ମେଟେରିଆଲ୍ସ ମିଳୁଛି, ଆମେ ସେ ଅନଲାଇନ୍ରେ ଏବେ ପଢ଼ାପଢ଼ି କରୁଛୁ। ବର୍ତ୍ତମାନ ଏଫୋର୍ଡ଼ ନାହିଁ। ବର୍ତ୍ତମାନ ଯାହା ବି ବହି କିଣିବ, 500, 600, 700 ଟଙ୍କା ବର୍ତ୍ତମାନ ପ୍ରତି ବହି ମିଳୁଛି ବର୍ତ୍ତମାନ। ସେଥିପାଇଁ ଆମେ ଏଫୋର୍ଡ଼ କରିପାରୁନୁ, ଯାହାଫଳରେ କି ଆମେ ବହି ଆମେ ହେଉଛି ଅନଲାଇନ୍ରୁ ଡାଉନଲୋଡ଼ କରୁଛୁ କି ଅନଲାଇନ୍ ମେଟେରିଆଲ୍ସ ଯାହା ମିଳୁଛି ଅନଲାଇନ୍ରେ, ସବୁ ସେଇଥିରେ ପାଠ ପଢ଼ୁଛୁ ଏବେ।
ଘରେ କ'ଣ କରନ୍ତି?
ଘରେ ଆମର ଯେ ଚାଷବାସ କରନ୍ତି ସବୁ।
ବାପା ଚାଷୀ ନା ଆଉ କିଏ ବି ସମସ୍ତେ?
ନାଇଁ, ଘରେ ମୁଁ ଗୋଟେ ପୁଅ, ବାପା ଚାଷ କରନ୍ତି। ବାସ୍, ମୁଁ ଏଠି ନିଜେ ଟ୍ୟୁସନ୍ କରେ, ଟ୍ୟୁସନ୍ କରିକି ପାଠ ପଢ଼େ।
କେଉଁ ଯାଏଁ ଆପଣ ପାଠ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ କରିଛି, ବିଏସ୍ସି।
ବିଏସ୍ସିରେ ଗ୍ରାଜୁଏସନ୍ ପରେ ତାପରେ କମ୍ପିଟେଟିଭ୍?
ପୁରା କମ୍ପିଟେଟିଭ୍ ଲାଇନ୍ରେ ତାପରେ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଓଏସ୍ଏସ୍ସିର ଯେଉଁ ଘଟଣା କାହାଣୀ ତକ ଶୁଣୁଛନ୍ତି, ତାକୁ ଶୁଣିଲେ କ'ଣ ଲାଗୁଛି?
ମାନେ ତାକୁ ଶୁଣିଲେ ଆମକୁ ଏତେ ଦୁଃଖ ଲାଗୁଛି। ଆମେ 4 ବର୍ଷ ହେଲା ପାଠ ପଢ଼ିକି ଆମେ ମେରିଟ୍ରେ ଆସିପାରୁନୁ, କିନ୍ତୁ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମେରିଟ୍ରେ ଆସିକି ଜବ୍ ପାଉଛନ୍ତି। ତ ସେଇଟାକୁ ଆମକୁ ମାନେ ଏବେ ଲାଗୁଛି ଯେ କି ଆମେ ଜବ୍ ଆଗକୁ ପାଇପାରିବୁ କି ନାହିଁ, ଆମ ଉପରେ ଡାଉଟ୍ ବି ଆସିଗଲାଣି। ସେ ବର୍ତ୍ତମାନ ଆମେ ଭାବୁଛୁ ଆକ୍ଚୁଆଲି କ'ଣ କରିବୁ। ଯଦି ଏଇଭଳିଆ ଯଦି ମାନେ କରପସନ୍ ହୁଏ, ତାହେଲେ ଆମେ ଜବ୍ ପାଇବାର ମାନେ ଚାନ୍ସେସ୍ ବହୁତ କମ୍।
ଏଇଭଳି ସବୁ କାହାଣୀ ମାନେ ଯେହେତୁ ନ୍ୟୁଜ୍ରେ, ଟିଭିରେ, ପେପରରେ ସବୁଥିରେ ବାଜୁଛି, ତେଣୁକରି ସେଇ ଜିନିଷ ଘରୁ ଶୁଣିଲା ପରେ ଘରେ ବି କିଛି ଫୋନ୍ କରିକି କିଛି କୁହନ୍ତି?
ହଁ, ଘରେ ବି ଏ କଥା ବହୁତ କଥା କୁହନ୍ତି। ଏବେ ନ୍ୟୁଜ୍ରେ ଶୁଣୁଛୁ, କ'ଣ ହେଉଛି ମୁଁ ଦେଖିବା। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି, କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ଆଶ୍ୱାସନା ଦିଏ ଆମକୁ ଯେ ହଁ, ବର୍ତ୍ତମାନ ପୁରା ଆମେ ଫେୟାରଲି ଚାଲିବୁ, ତାହେଲେ ମୁଁ ପ୍ରିପାରେସନ୍ ଜାରି ରଖିବି। ଯଦି ଗଭର୍ଣ୍ଣମେଣ୍ଟ କିଛି ତରଫରୁ କୌଣସି ଆଶ୍ୱାସନା ନ ଆସେ, ତାହେଲେ ଆମେ ଲାଇନ୍ ଛାଡ଼ିଦେବୁ ବାଧ୍ୟ ହେଇକି। ଆଉ
ତାହେଲେ ଏ ଲାଇନ୍ ଛାଡ଼ିଲେ ପୁଣି କ'ଣ କରିବେ?
ଏ ଲାଇନ୍ ଛାଡ଼ିକି ଦେଖିବା କ'ଣ ମିଳିବ, ପ୍ରାଇଭେଟ୍ରେ ଜବ୍ ଫବ୍ ଯାହା ମିଳିବାର ଅଛି କରିବୁ, ପ୍ରାଇଭେଟ୍ରେ ଜବ୍ କରିବୁ। ଆଉ
ବର୍ତ୍ତମାନ କାହା ପାଇଁ ପ୍ରିପାରେସନ୍?
ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ RI exam ଅଛି, ଅଡ଼ିଟର ଏକ୍ଜାମ୍ ଅଛି 10 ତାରିଖରେ ଅଡ଼ିଟର ପାଇଁ। ଆଉ ବର୍ତ୍ତମାନ ଯାହା ବି ବାହାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ ଆଉ ରେଲୱେର ଗ୍ରୁପ୍ ଡି ଆଉ NTPC exam ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି।
ଆଗରୁ କିଛି ଫର୍ମ ଫିଲ୍ଅପ୍ କରିଛନ୍ତି? କେଉଁ ଏକ୍ଜାମ୍ କିଛି ଆଟେଣ୍ଡ କରିଛନ୍ତି?
ହଁ, ଆଗରୁ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଡିଷ୍ଟ୍ରିକ୍ଟ କ୍ଲର୍କରେ ସେଠି ଏକ୍ଜାମ୍ ଦେଇଛି, ଆଉ ଓଡ଼ିଶା ଏସ୍ଏସ୍ରେ ଏକ୍ଜାମ୍ ବି ଦେଇଛି, ଦୁଇଟା ଏକ୍ଜାମ୍ ଦେଇଛି, ଆଉ ଗ୍ରୁପ୍ ଡିରେ ଦେଇଛି। ଗ୍ରୁପ୍ ଡିରେ ସିଲେକ୍ସନ୍ ବି ହେଇଥିଲା, ତାପରେ କଟିଗଲି କେମିତି କ'ଣ।
କିନ୍ତୁ କ'ଣ କେମିତି କଟିଲା କିଛି ଜାଣିପାରିଲେ?
ନା, ସେଠି କିଛି ଜାଣିପାରିଲୁନି କେମିତି କ'ଣ କଟିଲା।
ମାନେ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ଗୋଟେ ପ୍ରତି ଏକ୍ଜାମ୍ ପାଇଁ କେତେ ଟଙ୍କା ଆସେ? ଫର୍ମ ଫିଲ୍ଅପ୍ କେତେ ଆସେ? ତାପରେ ପୁଣି ଏକ୍ଜାମ୍ ଦେବାକୁ ଯାଆନ୍ତି ଆଉ ଗୋଟେ ସେଣ୍ଟର, କେମିତି କ'ଣ, କେତେ କ'ଣ ଖର୍ଚ୍ଚ ଆସେ ତଥାପି?
ଆକ୍ଚୁଆଲି ଏକ୍ଜାମ୍ ଆଗରୁ ଭଲ ସିଷ୍ଟମ୍ ଥିଲା। ଏବେ କ'ଣ କରୁଛି, ଅଡ଼ିଟର ଏକ୍ଜାମ୍ ଅଛି। ଅଡ଼ିଟର ଏକ୍ଜାମ୍ ଆମକୁ ପକେଇଛି, ବୌଦ୍ଧ ପକେଇଛି, ଯେଉଁଟାକି ଆମକୁ ବର୍ତ୍ତମାନ କରୋନା ସିଚୁଏସନ୍ରେ ଏତେ ଟଙ୍କା ଖର୍ଚ୍ଚ କରିକି ଆମେ ବୌଦ୍ଧ ଯିବୁ ଏକ୍ଜାମ୍ ଦେବା ପାଇଁ, ସେଇଟା ଆମ ପାଇଁ ବହୁତ ବଡ଼ କଷ୍ଟ। ବର୍ତ୍ତମାନ ଆମେ କାଲି ଯାଇଥିଲୁ, OSSC office ଯାଇଥିଲୁ, ସେମାନେ କହିଲେ ଆମେ ଦେଖୁଛୁ। ଦେଖିକି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ନ ଜଣେଇଲେ ଆମେ କ'ଣ ୟାର ବିକଳ୍ପ ଚିନ୍ତା କରିବୁ।
ଆପଣ ଯେତେବେଳେ ଫର୍ମ ପକାଇଥିବେ, ସେଥିରେ ତ ଆପଣଙ୍କୁ ସେଣ୍ଟର ଦେଇଥିବ କି ଆପଣଙ୍କର ଚୁଜ୍ କେଉଁ କେଉଁ ସିଟିକୁ, କେଉଁ ଡିଷ୍ଟ୍ରିକ୍ଟକୁ, ଆପଣ ମଲ୍ଟିପୁଲ୍ ଚଏସ୍ ବି ରଖିବା ପାଇଁ ସେଣ୍ଟର ପାଇଁ ଦେଇଥିବେ।
ହଁ, ଠିକ୍, ସେଟା ଥିଲା ଆମର ଭୁବନେଶ୍ୱର ଥିଲା ସେଣ୍ଟର। ଆମେ ଭୁବନେଶ୍ୱର ବି ଚୁଜ୍ କରିଥିଲୁ, କିନ୍ତୁ ଆମକୁ ବୌଦ୍ଧ ସେଣ୍ଟର ପକେଇছে। ତ ଆମେ କାଲି ସେ ଯାଇଥିଲୁ, OSSC office ଯାଇଥିଲୁ, କିନ୍ତୁ OSSC chairman ନଥିଲେ। ତାଙ୍କୁ ଆମେ କମ୍ପ୍ଲେନ୍ କରିକି ଆସିଥିଲୁ। ସେ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣେଇବେ କ'ଣ କରିବେ। ଆଜି ସନ୍ଧ୍ୟାରେ ଯଦି କିଛି ତାର ବେନିଫିଟ୍ ନହେଲା, ଆମେ କାଲି ଯାଇକି ଷ୍ଟ୍ରାଇକ୍ କ'ଣ କରିବୁ।
ଗୋଟେ ପଟେ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବା ପଇସା, ଗୋଟେ ପଟେ ଘରେ ରହିବା ଆଉ ସେଠି ପଢ଼ି ନପାରି ଆସି ବାହାରେ ପୁଣି ଏଇଭଳି MLA quarter ବାରଣ୍ଡାରେ ବସି ନିଜ ପ୍ରିପାରେସନ୍ କରିବା। ତାପରେ ଯେତେବେଳେ ଏକ୍ଜାମ୍ ପାଇଁ କୌଣସି ସେଣ୍ଟର ଚୁଜ୍ କରାଯାଉଛି, ପାଖାପାଖିର ଯଦି ସେଣ୍ଟର ଦେଖାଯାଉଛି, ତାହେଲେ ସେ ପାଖାପାଖିର ନୁହଁ, ବରଂ ସେଇ ସହର ବାହାରକୁ ଆଉ ଗୋଟେ ସହର, ମାନେ ପାଖାପାଖି 200 250 ଦୂରରେ ଯାଇକି ପରୀକ୍ଷା ଦେବାକୁ ମଧ୍ୟ ସେଣ୍ଟର ପଡ଼ୁଛି, ଯେଉଁଟାକି ଏଇଭଳି ଭାବରେ ଯୁବପିଢ଼ିମାନଙ୍କୁ ହାରାସ କରିଦେଉଛି। ଆଉ ଖାସ୍ କରିକି ଷ୍ଟେଟ୍ ଲାଇବ୍ରେରୀ କୋଭିଡ଼ର ଯେହେତୁ ସବୁଆଡ଼ୁ କଟକଣା କଟି ଧୀରେ ଧୀରେ କମି କମି ଆସିଲାଣି, ତେଣୁକରି ଆମେ ବି ଅନୁରୋଧ କରିବୁ ସରକାରଙ୍କୁ କି ଯେତେ ଜଲ୍ଦି ହେବ ତୁରନ୍ତ ଷ୍ଟେଟ୍ ଲାଇବ୍ରେରୀକୁ ଖୋଲି ଦିଆଯାଉ, କାରଣ ଏଇଭଳି ଭାବରେ ଯେଉଁ ଯୁବକମାନେ ରହୁଛନ୍ତି, ସେମାନଙ୍କର ଭବିଷ୍ୟତ ନିର୍ଭର କରେ ଏଇ ଷ୍ଟେଟ୍ ଲାଇବ୍ରେରୀ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।